ଭିଉଟା, ଆମେ କେଉଁଠୁ ଆସିଛୁ, କୁଆଡ଼ୁ କୁଆଡ଼ୁ ସେ ପାହାଡ଼ ସବୁ ଦେଇକି ଆଇଛୁ। ତା ଗାଁ ମାନେ ସରିଗଲା ବୁଲାବୁଲି, ମାନେ ବୁଲାବୁଲି କ'ଣ, ମହେନ୍ଦ୍ରଗିରି, ଇଚ୍ଛାପୁରମ, ଆନ୍ଧ୍ରପ୍ରଦେଶ ବର୍ଡ଼ର। ଆମେ ଆନ୍ଧ୍ରପ୍ରଦେଶରୁ ପଳେଇ ଆଇଲୁ। ଆଉ ଭାଇ ପୁରା ମାନ୍ଦା ହେଇଗଲେ। ସେ ନିଅନ୍ତୁ। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣ? ଆପଣମାନେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଚାଲନ୍ତୁ, ଆଜି ଗୋଟେ ରାଇଡ଼୍ ଅଛି, ଆଉ କେଉଁଠିକି ନା ଆଉ ଗଞ୍ଜାମ ବ୍ରହ୍ମପୁର। ଆଉ ଆମ ଗୋଟେ ତ ରାଇଡ଼୍ ହେଇଥିଲା, ଦେଖିଥିଲେ କେନ୍ଦୁଝର। ଆଉ ଆଜି ଗଞ୍ଜାମ ବ୍ରହ୍ମପୁର ଆମେ ଯାଉଛୁ। ଆଉ ବର୍ତ୍ତମାନର ସମୟ ହେଇଗଲାଣି 12ଟା। ଏବେ ଗାଧୁଆ ପାଧୁଆ ପୁରା ସରିଯାଇଛି। ଆଉ ମୁଁ ଅଛି ଭୁବନେଶ୍ୱରରେ, ସେ ଲିକୁ ସାଙ୍ଗର ରୁମ୍ରେ ଗୋଟେ ଅଛି। ଆଉ ମୁଁ ଆଜି ପଳେଇ ଯାଇଥିଲି, ଗାଁରୁ ପଳେଇ ଯାଇଥିଲି ଏଠିକି। ଆଉ ସାଙ୍ଗମାନେ ଆସୁଛନ୍ତି, ସେମାନେ ପାରାଦ୍ୱୀପରୁ, ସେ ହେଇଗଲେଣି, ସେ କଟକ ଆଗକୁ ହେଇଗଲେ, ଆଉ କିଛି ସମୟରେ ପହଞ୍ଚିବେ। ଆଉ ପହଞ୍ଚିଲେ ଆମେ ଯିବୁ ସେଠିକି। ଯାଇକି ଏବେ ଭୁବନେଶ୍ୱରରୁ ଯିବୁ ଗଞ୍ଜାମ ବ୍ରହ୍ମପୁର ଯିବୁ। ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ହେଉଛି କ'ଣ ନାହିଁ, ଆପଣମାନଙ୍କ ସାଙ୍ଗେ ସେୟାର କରିବା। ଚାଲନ୍ତୁ। ରାଇଡ଼୍ ପାଇଁ ଆମେ ତୟାର ହେଇଗଲୁ ଆଉ ବର୍ତ୍ତମାନ ଯିବୁ ଏବେ। ଆଉ ହେଲମେଟ୍ ଫେଲମେଟ୍ ରେଡ଼ି, ପୁରା ବ୍ୟାଗ୍ ବି ରେଡ଼ି ହେଇଯାଇଛି, ଲିକୁ ପକେଇଛି। ଆଉ ଦେଖିଦିଅନ୍ତୁ ଲିକୁକୁ। ଆଉ ଲିକୁ ବର୍ତ୍ତମାନ ରେଡ଼ି, ଆମେ ଏବେ ଯାଉଛୁ ଦୁଇ ଜଣ। ଆଉ ବାହାରିଗଲୁ। ବର୍ତ୍ତମାନ ଗାଡ଼ି ଏଇଠି ଥୁଆ ହେଇଛି, ଗାଡ଼ିଟା କାଢ଼ିବୁ, ଗାଡ଼ିଟା ନେଇକି ଯିବୁ। ଆଉ ସେମାନେ ଗାଡ଼ିଟା ନେଇକି ଆସୁଛନ୍ତି, ଆସିବା ପହଞ୍ଚିବା ହେଇଗଲେ ଆମେ ଯାଉଛୁ। ଲିକୁ ଆସୁଛୁ, ଆମେ ଯିବୁ। ହଉ ଚାଲ ଦେଖିବା କେମିତି କ'ଣ ହେଉଛି ଆଗକୁ। ଫାଇନାଲି ବର୍ତ୍ତମାନ ଆମେ ବାଇକ୍ ନେଇ ଚାଲିଲୁ। ଆଉ ଲିକୁ ମୋର, ସେମାନେ ଆସି ପହଞ୍ଚିଗଲେ। ଚାଲନ୍ତୁ ଏକାଥରେ ଯିବୁ, ବାହାରିବୁ ଏକାଥରେ। ଆଉ ଜୟ ମା ତାରିଣୀ। ଆଉ କାହିଁକିନା ତାରିଣୀଙ୍କ ପାଖକୁ ବି ଯିବାର ଅଛି, ଆଉ କିଛି କିଛି ଭଲ ଭଲ ଜାଗାକୁ ଯିବାର ଅଛି। ଆପଣମାନଙ୍କ ସହ ସେୟାର କରିବୁ ଯେଉଁଠିକି ଆମେ ଯାଉ, ଯାହା ବି କରୁ, ଆଜିର ମାନେ ରୁଟିନ୍ଟା ଆପଣଙ୍କ ସାଙ୍ଗେ ସେୟାର ହେବ, କେମିତି କ'ଣ କଟିଲା, କେମିତି କ'ଣ କ'ଣ ହେଲା। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ଯାଉଛୁ ରାଇଡ଼୍ରେ। ଆଉ ଫାଷ୍ଟ ଗୋଟେ ତ ଭଲ ରାଇଡ଼୍ ହେଇଥିଲା, ଆଜି ଗୋଟେ ଆଉ ଗୋଟେ ରାଇଡ଼୍ ହେଉଛି, ତାପରେ ନେକ୍ସଟ ଦେଖାଯିବ କେମିତି କ'ଣ ହେବ। ଚାଲନ୍ତୁ ଯିବା। ଭାଇମାନେ ଆସି ପହଞ୍ଚି ଯାଇଛନ୍ତି, ବର୍ତ୍ତମାନ ଚାଲିଲୁ, ଯିବୁ ଏବେ। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ଚାଲ ଚାଲ ଯିବା, ଆଉ ଚାଲ।
With the motion, following the light that sets me
finally ରାତିରେ ଟ୍ରାଭେଲିଂ କରି ଯିବାର ମଜା ଟିକେ ଅଲଗା। ଆଉ ଯେତେ ହେଲେ ବି ଥଣ୍ଡା ଥଣ୍ଡା ପବନ ପୁରା ଅଲଗା ପ୍ରକାର ଲାଗୁଥାଏ। ଆଉ ଆମେ ତ ଯାଉଛୁ ବର୍ତ୍ତମାନ ଗଞ୍ଜାମ ବ୍ରହ୍ମପୁର। ଦେଖନ୍ତୁ କେଉଁ ଯାଏଁ ଯିବୁ, ଆପଣମାନଙ୍କ ସାଙ୍ଗେ ସେୟାର କରିବୁ। ଚାଲ ଦେଖିବା, ଭିଡ଼ିଓରେ ଯୋଡ଼ି ରୁହନ୍ତୁ। ବାଟରେ ଟିକେ ଏବେ ରହିକି ବର୍ତ୍ତମାନ ଚାହା ହେଇକା ପିଆ ପିଇ କରିବୁ, ଟିକେ ଷ୍ଟେ କରିବୁ, କାରଣ ବହୁତ ବଡ଼ ଗାଡ଼ି ବି ଚଲେଇକି ଆସିଲୁ। ବର୍ତ୍ତମାନ ବାଟରେ ଟିକେ ରହିକି ଚାହା ଫାହା ପିଆ ପିଇ କରିକି ଯିବୁ। ଆଉ ଚାଲ।
ବର୍ତ୍ତମାନ ଚାହା ଫାହା ପିଆ ଟିକେ ପିଆ ହେଲା, ଯିବା ବର୍ତ୍ତମାନ ଏବେ ଫାଇନାଲ୍। ଚାଲ ଯିବା, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲ।
ଆମର ବର୍ତ୍ତମାନ ଫାଷ୍ଟ ପ୍ରୋଗ୍ରାମ୍ ଥିଲା ବାଳକୁମାରୀ ଟେମ୍ପୁଲ, ଆଉ ସେଇଟା ବ୍ରହ୍ମପୁରରେ ବି ଯାଉଛି। ଆଉ ସେଠୁ ଆମେ ଏବେ ତ କ'ଣ ହେଉଛି ଠିକ୍ ନାହିଁ, କାହିଁକିନା ଆମର ପ୍ରୋଗ୍ରାମ୍ ଅଛି ଡାଇରେକ୍ଟ ମହେନ୍ଦ୍ରଗିରି ଫାଷ୍ଟ, ତାପରେ ବାଳକୁମାରୀ, ତାପରେ ତାରାତାରିଣୀ। ଦେଖିବା ମହେନ୍ଦ୍ରଗିରି କେତେ ସମୟ ଲାଗୁଛି, ଆମେ ତ ଜାଣିନୁ, ଫାଷ୍ଟ ଟାଇମ୍ ଯିବା, ଦେଖିବା କେମିତି କ'ଣ ହେଉଛି କ'ଣ ନାହିଁ। ଚାଲ ଦେଖିବା। ମହେନ୍ଦ୍ରଗିରି ତ ଭୁବନେଶ୍ୱରରୁ 270 କିଲୋମିଟର ପାଖାପାଖି ରହୁଛି। ଚାଲ ଯିବା ଦେଖିବା।
ବର୍ତ୍ତମାନ ଗାଡ଼ି ଏଇଠି ପାର୍କିଂ ରଖି ଏଠି ଚାହା ଫାହା ପିଆ ଖଟି ଚାଲିଛି, ଆଉ ଟିକେ ନିଆଁରେ ଏଠି ସେକା ସେକି ଚାଲିଛି। ନିଆଁରେ ଏଠି ଜଳୁଥିଲା, ଟିକେ ସେକା ସେକି ହେଉଛି। ଆଉ ଲୁଲୁ ଆଉ ଏ ସିପୁ ଆଉ ଏଇଠି ଆଉ ହଉ। ଆଉ କଣ ହେଇଛି?
Lacking all emotion.
ଯାହା ହଉ ପଛେ ରାତିରେ ଟ୍ରାଭେଲିଂ କରିବାର ମଜା ବି କିଛି ଅଲଗା, ଆଉ ବହୁତ ବି ମଜା ଲାଗୁଛି, କାହିଁକିନା ସାଙ୍ଗମାନଙ୍କ ସାଥିରେ ଯିବ ମାନେ ମଜା ବି କିଛି ଅଲଗା ବି ଲାଗିବ। ଆଉ ଆପଣମାନେ ବି ଯାଆନ୍ତୁ, ଯେଉଁମାନେ ବି ଫ୍ରେଣ୍ଡ ରହୁଛନ୍ତି ମିଶି ମାସିକି ଯାଆନ୍ତୁ, ଆରାମସେ ଯାଆନ୍ତୁ ଆଉ ଯାଇକି ବୁଲିକି ଆସନ୍ତୁ। ବହୁତ ବହୁତ ଜାଗା ବି ଅଛି ଆଗକୁ, ଦେଖନ୍ତୁ, ଆମ ସାଙ୍ଗରେ ଯୋଡ଼ି ରୁହନ୍ତୁ, ବହୁତ ବହୁତ ଜାଗା ଦେଖିବେ। ଫାଇନାଲି ଆମର ପ୍ରୋଗ୍ରାମଟା କ୍ୟାନସେଲ୍ ହେଲା। କ୍ୟାନସେଲ୍ ମତଲବ ଆମର ଯେଉଁ ଡାଇରେକ୍ଟ ଥିଲା ଫାଷ୍ଟ ବାଳକୁମାରୀ ଟେମ୍ପଲ୍ ଯିବା ପାଇଁ, ଆମେ ତ ବାଳକୁମାରୀ ପ୍ରଥମେ ଯିବୁନି, ଡାଇରେକ୍ଟ ଯିବୁ ଏବେ ମହେନ୍ଦ୍ରଗିରି। ମହେନ୍ଦ୍ରଗିରିରୁ ସେଠୁ କେତେ ସମୟ କ'ଣ ଲାଗୁଛି, ସେଠୁ ପ୍ରୋଗ୍ରାମ୍ ସରିଲା ପରେ ତାପରେ ଯାଇ ଡିସାଇଡ଼୍ କରିବୁ କେଉଁ ଯାଏଁ ଯାଇହେବ, କ'ଣ କରିବ। କାହିଁକିନା ସେଇଟା ଟିକେ ବହୁତ, ଆମେ ଯାହା ଦେଖୁଥିଲୁ ବି ବହୁତ ମାନେ ଘାଟି ଅଛି, ବହୁତ ଏରିଆ, ଆଉ ବହୁତ ଉପରକୁ ଚଢ଼ିବାର ଅଛି ପାହାଡ଼, ସେଥିପାଇଁ ସେଠି ଟିକେ ବେଶୀ ଟାଇମ୍ ଲାଗିପାରେ। ଚାଲନ୍ତୁ ଦେଖିବା କେମିତି। ଆଉ ଆମେ ତ ଏବେ ଗଞ୍ଜାମ ପାଖାପାଖି ପହଞ୍ଚିଗଲୁ। ଚାଲନ୍ତୁ ଦେଖିବା ଗଞ୍ଜାମର ଏବେ, ମାନେ ଏଇ ଗଞ୍ଜାମରେ ପହଞ୍ଚିବା ହେଇଯିବୁ ବର୍ତ୍ତମାନ। ଫାଇନାଲି ଗଞ୍ଜାମରେ ଆମେ ପହଞ୍ଚିଗଲୁ। ବର୍ତ୍ତମାନ ଏଇଟା ଗଞ୍ଜାମ ଏରିଆରେ ଯାଉଛି, କାହିଁକିନା ଏଇଟା ପୁରା ଗଞ୍ଜାମରେ ଆମେ ପହଞ୍ଚିଗଲୁ ଫାଇନାଲି। ଚାଲନ୍ତୁ ଦେଖିବା। ଫାଇନାଲି ଗଞ୍ଜାମ ବ୍ରହ୍ମପୁର ଆମେ ଏନ୍ଏଚ୍ରେ ଯାଉଛୁ ବର୍ତ୍ତମାନ। ଆଉ ରାସ୍ତା ଅଲଗା ପ୍ରକାର ରାସ୍ତା, ଏମିତି ରାସ୍ତା ଯଦି ରୋଡ଼ ଟ୍ରିପ୍ ନ କରିବେ ମଜା କେଉଁଠୁ ଆସିବ? ପୁରା ଅଲଗା ପ୍ରକାର। ଆକୁ ସାଙ୍ଗମାନେ ପୁରା ମଜା ଆସିଯାଉଛି ରାସ୍ତାରେ ଗାଡ଼ି ଚଲେଇବାର। ଚାଲ ଯାଉଛୁ ପୁରା, ପୁରା ମସ୍ତ ଲାଗୁଛି ମୋବାଇଲ। ପୁରା ରାସ୍ତାର ମଜାଟା ଆସିଯାଉଛି ପୁରା ଗାଡ଼ି ଚଲେଇବାର। ଯାଉ ମାନେ ଯାହା କୁହ, ପୁରା ରାସ୍ତାର ମଜା ପୁରା ଅଲଗା ଲାଗୁଛି। ଆଉ ଆମେ ବର୍ତ୍ତମାନ ଆଉ କିଛି ସମୟ ଭିତରେ ପହଞ୍ଚି ଯାଇପାରୁ ଆମ ଡେଷ୍ଟିନେସନରେ। ବର୍ତ୍ତମାନ ପହଞ୍ଚିବୁ କ'ଣ, ପିଲାମାନେ ତ କିଏ କହୁଥିଲେ ଗାଧୁଆ ପାଧୁଆ କିଏ କରିନାହାନ୍ତି, ସେମାନେ ସବୁ ଗାଧୁଆ ପାଧୁଆ ପ୍ରାୟ କରିଥାନ୍ତେ। ଦେଖୁଛୁ ଗୋଟେ ଝରଣା ହେରିକା ଦେଖି ଗାଧୁଆ ପାଧୁଆ କରି ପ୍ରାୟ ଯାଇପାରୁ କି ସେଠୁ ମହେନ୍ଦ୍ରଗିରିରୁ ବୁଲି ସାରି ଆସିଲା ପରେ କି କେଉଁଠି ଗାଧୁଆ ପାଧୁଆ ହେରିକା କରିପାରୁ, ଦେଖାଯାଉ। ଚାଲନ୍ତୁ ଦେଖିବା ଆଗକୁ କେମିତି କ'ଣ ହେଉଛି କ'ଣ ନାହିଁ। ଆଉ ଯାହା ହଉ ରାସ୍ତା ତ ପୁରା ଅଲଗା ପ୍ରକାର ଲାଗୁଛି, ପୁରା ଅଲଗା ପ୍ରକାର। ବ୍ରହ୍ମପୁର ରୋଡ଼ରେ ଆମେ ଯାଉଛୁ, ବ୍ରହ୍ମପୁର ଆଉ ସେଇ ଗଞ୍ଜାମ ବ୍ରହ୍ମପୁର ଏନ୍ଏଚ୍ରେ ବର୍ତ୍ତମାନ ଯାଉଛୁ। ଆଉ ଚାଲନ୍ତୁ ଦେଖିବା। ଫାଇନାଲି ଆମେ ବହୁତ ବଡ଼ ଚାହା ଦୋକାନ ବି ଗୋଟେ ଖୋଜୁଛୁ, କାହିଁକିନା ତିନି ଜାଗା ଦୁଇ ତିନି ଜାଗା ଚାହା ପିଆ ହେଇଛି। ଆଉ ଟିକେ ଚାହା ପିଇ ଦେଇକି ଏକାଥରେ ଡାଇରେକ୍ଟ ବାହାରିଯିବୁ। ଦୋକାନ ମିଳୁନି, ମାନେ ରାତି ତ ପ୍ରାୟ 3ଟା ଖଣ୍ଡେ ହେବ ନା, ସେଥିପାଇଁ ବହୁତ ବି ଖୋଲା ହେଇକା କି ରଖିନାହାନ୍ତି ବେଶୀ। ଚାଲନ୍ତୁ ଦେଖିବା ଆଗକୁ ବ୍ରହ୍ମପୁର ପାଖାପାଖି ରୋଡ଼ରେ ଯଦି ମିଳିଯିବ କେଉଁଠି ଦେଖିବା। ଚାଲ, କାହିଁକିନା ବହୁତ ବେଳୁ ଖୋଜୁଛୁ, କାହିଁକିନା ରାତିରେ ପ୍ରାୟ ଏପଟେ ତ ରଖିବା କଥା, କାହିଁକିନା ଏନ୍ଏଚ୍ଟା ନା, ଯାହାହେଲେ ସବୁବେଳେ ଗାଡ଼ି ଘୋଡ଼ା ଯିବା ଆସିବା ହେଉଛି, ସେଥିପାଇଁ ପ୍ରାୟ ଖୋଲା ନଥିଲା। ଆଗରେ ଆମେ ଯେଉଁଠି ପ୍ରାୟ ମିଳିଗଲା ସାଢ଼େ ସବୁ, ଏଠି ଆଗରେ ଟିକେ ମିଳିନି, ବହୁତ ବେଳୁ ଦେଖୁଛୁ କେଉଁଠି ମିଳୁନି। ଚାଲନ୍ତୁ ଦେଖିବା, ଫାଇନାଲି ଆଗରେ ମିଳିଯିବ। ଆଉ ବ୍ରହ୍ମପୁର ତ କିଛି ବାଟ ପ୍ରାୟ ଅଛି। ଏଇ ତ ଏଇଟା ଗଞ୍ଜାମ ବ୍ରହ୍ମପୁର ଏନ୍ଏଚ୍, ବ୍ରହ୍ମପୁର ହେଇଯିବ ପୁରା ପ୍ରପର୍ ବ୍ରହ୍ମପୁର। ଆଉ ଏଇଟା ପ୍ରାୟ ହେଇଗଲାଣି ବ୍ରହ୍ମପୁରରେ। ଆଉ ବ୍ରହ୍ମପୁର ଆମେ ପହଞ୍ଚିଗଲୁ ପ୍ରାୟ। ଦେଖିବା ଆଗକୁ କେଉଁଠି ଚାହା ଫାହା ଦୋକାନ ଟିକେ ମିଳୁଛି, ସେଠି ପିଇ ପାଇକି ଯିବା ଏକାଥରେ। ଯଦି ପିଲାମାନେ କିଏ ଗାଧୁଆ ପାଧୁଆ କେଉଁଠି କରିବେ ଦେଖିବା, ସେଇଭଳିଆ ଜାଗା ଦେଖିକି ଯାଇକି ବାହାରି ଯିବା ଏକାଥରେ। ଚାଲ ଯିବା ଦେଖିବା, ଆଉ ଚାଲ ଯିବା ଦେଖିବା। ଆଉ
Dried out tears of sorrow, lacking all emotion.
ବର୍ତ୍ତମାନ ଚାହା ଟିକେ ବାଟରେ ପିଉଛୁ, ପ୍ରାୟ ରହିକି ଚାହା ପିଉଛୁ, ତିନି ଚାରି ଜାଗା ଚାହା ପିଇ ସାରିଲୁ। ଆଉ ବର୍ତ୍ତମାନ ତ ଆମେ ବ୍ରହ୍ମପୁରରେ ପହଞ୍ଚି ଯାଇଗଲୁ, ଆଉ ଯିବୁ ଏବେ ମହେନ୍ଦ୍ରଗିରି। ଚାଲ ଦେଖିବା କେମିତି କ'ଣ ହେଉଛି। ସକାଳୁ ତ ଯାଇ ପହଞ୍ଚିବୁ, ଆଉ କ'ଣ ହେଉଛି କେଉଁଠୁ କ'ଣ ଯାଉ ଦେଖାଉଛୁ ଆପଣଙ୍କ ସାଙ୍ଗରେ। ଏବେ ଚାହା ଟିକେ ପିଉ ସମସ୍ତେ, ଆଉ ଚାଲ ଯିବା ଦେଖିବା। ଏବେ ଏନ୍ଏଚ୍ରେ ଅଛୁ ଏବେ ବର୍ତ୍ତମାନ।
ଚା କଟି ଚାଲିଛି ବର୍ତ୍ତମାନ। ଆଉ ଆମେ ଫାଇନାଲି ଏବେ କେଉଁଠି ଅଛୁ, ମାନେ ଗୋଟେ ଆନ୍ଧ୍ରପ୍ରଦେଶରେ ଆମେ ଅଛୁ ଏବେ, ପୁରା ବର୍ଡ଼ର ଏପଟେ ଇଚ୍ଛାପୁର ଆଉ ଇଚ୍ଛାପୁରମ। ତାପରେ ଏବେ ଯାଉଛୁ, ପିଲାମାନଙ୍କୁ ଟିକେ ଲାଟ୍ରିନ୍ ଲାଗିଲାଣି, ଏବେ ଅଫରୋଡ଼ିଂରେ ଗୋଟେ ଯାଉଛୁ। ଆଉ ଦେଖିବା, ଆଉ ଟିକେ ଅଫରୋଡ଼ିଂ ରୋଡ଼ଟା ଆମକୁ ଟିକେ ଦେଖେଇ ଦିଅ। ପୁରା ଅଲଗା ପ୍ରକାର ଅଫରୋଡ଼ିଂ ରୋଡ଼ଟା। ଫାଇନାଲି ପାହାଡ଼ ଉପରେ ଶିବଙ୍କର ମୂର୍ତ୍ତି, ମସ୍ତ ହେଇଛି ଭିଉଟା ଦେଖନ୍ତୁ। ଏଇଟା ଆନ୍ଧ୍ରପ୍ରଦେଶରେ ଯାଉଛି, ଆନ୍ଧ୍ରପ୍ରଦେଶରେ ଏବେ ଆମେ ଅଛୁ। ସକାଳୁ ସକାଳୁ ପୁରା ପାହାଡ଼ ଆଉ କୁହୁଡ଼ି ସହିତ ପୁରା ମ୍ୟାଚିଂର ଭ୍ୟୁ ପୁରା ଅଲଗା ପ୍ରକାର ପୁରା। ଏଇ ତ ଜୋସ୍ଟା ଆଗକୁ ଦେଖିବେ, ପୁରା ଭିଡ଼ିଓରେ ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଦେଖିବେ। ରୁହନ୍ତୁ, ଖାଲି ଅନେଇଥାନ୍ତୁ।
ଫାଇନାଲି ମୋର ଗୋଟେ କଥା କହିବା ମନ ନଥିଲା, କାହିଁକିନା welcome to Odisha ଲେଖା ହେଇଛି। ଆପଣ ଭାବୁଥିବେ ଓଡ଼ିଶା କ'ଣ ଲେଖା ହେଇଛି, କାହିଁକିନା ଏଇଟା ଯେଉଁ ଓଡ଼ିଶା, ଏଠି ତିନିଟା ଖଣ୍ଡେ ଗାଁ ରହୁଛି। ଏଇଟା ହେଲା ମାନେ ଆନ୍ଧ୍ରପ୍ରଦେଶ, ତୁମେ ଟପିକି ଆସିବାକୁ ପଡ଼ିବ, କାହିଁକିନା ଆନ୍ଧ୍ରପ୍ରଦେଶ ମାନେ ପୁରା ଆନ୍ଧ୍ରପ୍ରଦେଶ ବର୍ଡ଼ର ପାର କରିକି ସେଇ ତା ଭିତରେ ତିନି ଚାରିଟା ଖଣ୍ଡେ ଗାଁ ରହୁଛି। ସେଠି ଯାଇକି ସେଇଠି ଆମେ ସେ ଗାଁ ଦେଇକି ଯିବୁ। ସେଇଟା ମାନେ ମହେନ୍ଦ୍ରଗିରି ପୁରା ଇଏ, କାହିଁକିନା ସେଇଟା ଆମର ଓଡ଼ିଶାରେ ଯାଉଛି, କାହିଁକିନା ପୁରା ଆନ୍ଧ୍ରପ୍ରଦେଶରେ ଅଛି କିନ୍ତୁ ସେଇଟା ଓଡ଼ିଶାରେ ଯାଉଛି, ତାର ଇଏଟା ଓଡ଼ିଶାରେ ପୁରା ଯାଉଛି। ଆଉ ଆନ୍ଧ୍ରପ୍ରଦେଶ ତ ସେଇଠି ରହିଲା, ଆନ୍ଧ୍ରପ୍ରଦେଶ ମାନେ ଆଗକୁ ରହିଲା ଆହୁରି ତାର ସେଇଠୁ ତ ଷ୍ଟାର୍ଟ ହେଲା ଆନ୍ଧ୍ରପ୍ରଦେଶ। ଏଇଟା ବି ଆନ୍ଧ୍ରପ୍ରଦେଶ ଭିତରେ ଅଛି, କିନ୍ତୁ ଏଇଟା ଓଡ଼ିଶାର ତିନିଟା ଚାରିଟା ମାନେ ଜାଗା ଅଛି, ମାନେ ଗାଁ ଏଗୁଡ଼ା ସବୁ ଓଡ଼ିଶାରେ ଯାଉଛି, ଏଇଟା ପୁରା ଓଡ଼ିଶା। ଆଉ ପୁରା ଗାଁଟା ପୁରା ମୁସ୍କିଲ। ଆଉ ସକାଳୁ ଯେଉଁ କୁହୁଡ଼ିର ଭ୍ୟୁ ପୁରା ଅଲଗା ପ୍ରକାର, ଆପଣମାନେ ଦେଖୁଥିବେ, ପୁରା ଅଲଗା ପ୍ରକାର ଲାଗୁଛି। ପାହାଡ଼ ସହିତ କୁହୁଡ଼ି ପୁରା ଅଲଗା ପ୍ରକାର। ଏଇଟା ହେଲା ଓଡ଼ିଶାରେ ଯାଉଛି, ଓଡ଼ିଶାର ମାନେ ଗାଁ ରହୁଛି। ଯାହା ହଉ, ଦେଖୁଥିବେ ପାହାଡ଼ର କୁହୁଡ଼ି ସହିତ ଭ୍ୟୁଟା ପୁରା ସକାଳୁ ମଜା ଅଲଗା। ଆଉ ଏଇ ଭ୍ୟୁଟା ହିଁ ଦେଖିବା ପାଇଁ ଆମେ ଫାଇନାଲି ଯାଉଛୁ, କିନ୍ତୁ ଉପରେ ଗଲେ ଦେଖିବେ ସେ ଯେଉଁ ମହେନ୍ଦ୍ରଗିରିର ମାନେ ମଜାଟା ପୁରା ବହୁତ ଅଲଗା। ଏଇ ତ ଆମେ ତଳେ ଅଛୁ, ଉପରେ ଯିବୁ ପୁରା ପାହାଡ଼ ସହିତ ପୁରା ଟୋଟାଲି ଭ୍ୟୁ ଆସିବ, ଓହ କି ମଜା ଅଲଗା ପୁରା। ଆଉ ରୁହନ୍ତୁ, ଦେଖିବା ଆଗକୁ, କାହିଁକିନା ଗାଁ ବି ଆଗକୁ କିଛି ଅଛି, ଗାଁ ଦେଇ ଦେଇ ଯାଉଛୁ, କାହିଁକିନା ଦୁଇ ତିନିଟା ଗାଁ ପାର କରିସାରିଲୁଣି। ଇଏ ବି ଗୋଟେ ଗାଁ ପଡ଼ିଲା, ଗାଁ ପାର କରି ଯାଉଛୁ, କାହିଁକିନା ମୁଁ କହିଥିଲି ନା ତିନି ଚାରିଟା ଖଣ୍ଡେ ଗାଁ ପଡ଼ିବ, ବଡ଼ ବଡ଼ ଗାଁ ଏଗୁଡ଼ା ସବୁ। ଏଠି ବି ନଡ଼ିଆ ଫଡ଼ିଆ କ'ଣ ମିଳେ ବୋଧେ, ଜାଣିନୁ, ଉପରକୁ ମାଆଙ୍କ ପାଇଁ ନେବା ପାଇଁ କ'ଣ। ଆଉ ସେଠି ତ ଉପରେ କ'ଣ କିଏ ଅଛନ୍ତି ମୁଁ ଜାଣିନୁ ଆମେ। ଆଉ ଚାଲନ୍ତୁ ଦେଖିବା। ଆଉ ପୁରା ରାସ୍ତା ଯାହା କହୁ, ମାନେ ରାସ୍ତାଟା ଟିକେ ପୁରା ଖରାପ ଅଛି, କାହିଁକିନା ପୁରା ଅଫରୋଡ଼ିଂ ହେଇଗଲା, କାହିଁକିନା ଏମିତି ରାସ୍ତା ଆମେ ଭାବିନଥିଲୁ, କାହିଁକିନା ଆମର ଯାହା ଥିଲା ରାସ୍ତାଟା ପୁରା ବହୁତ ଖରାପ ରହିଗଲା। ବହୁତ 25 କିଲୋମିଟର ବାଗିଆ ରାସ୍ତା ଖରାପ ରହୁଛି, ଆମେ ଜାଣିଲୁ, କାହିଁକିନା ପଚାରୁଥିଲୁ ବି ଲୋକଙ୍କୁ, ସେମାନେ ବି କହୁଥିଲେ ରାସ୍ତାଟା ପ୍ରାୟ ଖରାପ ରହିବ, ଆଉ ଉପରକୁ ଗଲେ ସେଠୁ ଆପଣ ଯେଉଁ ମହେନ୍ଦ୍ରଗିରି ଯିବେ ସେ ରାସ୍ତାଟା ବେଟର୍ ରହିବ। ଆଉ ଚାଲନ୍ତୁ, କିନ୍ତୁ ଦେଖୁଛନ୍ତି ଆଗର ପୁରା ଭ୍ୟୁଟା ପୁରା ମଜା ଅଲଗା, ଓହ ପୁରା ଇମାଜିନ୍ କରିପାରୁନୁ ଆମେ ଆଜି ମାନେ ଅଲଗା ପ୍ରକାର ଜାଗାରେ ଆସି ପହଞ୍ଚୁ ବୋଲି, ପୁରା ମସ୍ତ। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ କେମିତି ହେଉଛି। କିନ୍ତୁ ଯାହା କୁହନ୍ତୁ, ଆପଣମାନେ ଆସୁଛନ୍ତି ଆରାମସେ ଆସନ୍ତୁ, କାହିଁକିନା ରାସ୍ତା ଟିକେ ଡିଫିକଲ୍ଟ ରହୁଛି, କାହିଁକିନା ପୁରା ଗୋଡ଼ି ହେଇକା ପୁରା ଉଠିଗଲା ବାଗିଆ ହେଇଛି, ମାନେ ବହୁତ ଟିକେ ଇଏ ରହିବ। ଆସୁଛନ୍ତି ଯଦି ପୁରା ସେଫ୍ଟିରେ ସବୁ ଜିନିଷ ନେଇ ନେଇ ଆସନ୍ତୁ, କାହିଁକିନା ଆଉ ରାସ୍ତା ବହୁତ ଖରାପ ରହୁଛି, ଦେଖିପାରୁଥିବେ ବହୁତ ମାନେ ଗୋଡ଼ି ପୁରା ଉଠିଯାଇଛି, ଆଉ ପୁରା ଟିକେ ଖରାପ ରହୁଛି, ବହୁତ ଖରାପ ରହୁଛି ରାସ୍ତା ପୁରା। ଏମିତିଆ ରାସ୍ତା ପ୍ରାୟ ବହୁତ 25 କିଲୋମିଟର ଖଣ୍ଡେ ପଡ଼ିବ, ତାପରେ ସେଠୁ ଯାଇ ସେମାନେ କହିବା କଥା ଭଲ ରୋଡ଼ ପଡ଼ିବ। ଚାଲନ୍ତୁ ଦେଖିବା ଯାହା ତ ପଡ଼ିବ, ଆସୁଛୁ ମାନେ ଆମେ ଯାଇକି ପୁରା ପହଞ୍ଚିକି ଯିବୁ, ପୁରା ଉପରେ ଡେଷ୍ଟିନେସନ୍ ଆଇଛୁ ମାନେ ଯିବୁ, କୁଆଡ଼େ ନ ଯାଉ ନାହିଁ, ପୁରା ଏଇଟା ବୁଲିକି ପୁରା କଭର୍ କରି ଯିବୁ। ଦେଖୁଥିବେ ତ ରାସ୍ତା ତ ଏମିତି ପୁରା ଖରାପ। ହଉ ଚାଲନ୍ତୁ ଦେଖନ୍ତୁ ଯାହା ହେବ। ଆଉ ଏଇଟା ପୁରା ଲଦାଖ ଫିଲିଂ ଆସିଗଲା, କାହିଁକିନା ଲଦାଖରେ ତ ଏମିତି ଅଫରୋଡ଼ିଂ ଥାଏ, ପୁରା ମସ୍ତ, ପୁରା ଅଲଗା ପ୍ରକାର ଅଫରୋଡ଼ିଂ। ଏ ତ ମାନେ ସେଇଟା ହେଲା ଲଦାଖ, ଏଇଟା ମିନି ଲଦାଖ ହେଇଗଲା ପୁରା, କାହିଁକିନା ରାସ୍ତା ତ ଦେଖିପାରୁଥିବେ ପୁରା ଅଲଗା ପ୍ରକାର।
ପରେ ଏମିତି ପୁରା 25 କିଲୋମିଟର ଯିବା, ପୁରା ଅଲଗା ପ୍ରକାର, ମାନେ ବଡ଼ ବଡ଼ ପଥର ସହିତ ଯେଉଁ ଉଠିକି ପଡ଼ିଛି, ପୁରା ଲଦାଖ। ଫାଇନାଲ୍ ମିନି ଲଦାଖରେ ଆମେ ବର୍ତ୍ତମାନ ଅଛୁ, ଯାଉଛୁ ମିନି ଲଦାଖରେ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି, କେତେ ସମୟ ଲାଗୁଛି ପହଞ୍ଚିବା ପାଇଁ। ଆମେ ତ ଏତ ନେଟୱାର୍କ ବି ରହୁନି, କାହିଁକିନା ପାହାଡ଼ ଉପରକୁ ଉଠିଗଲା କିଛି ବାଟ ରହୁଛି, ତାପରେ ଉପରକୁ ଉଠିଗଲା ପରେ ନେଟୱାର୍କ ଆସୁନି, ପୁରା ନେଟୱାର୍କ ପଳାଉଛି। ଆଉ ଆପଣମାନେ ସେଇ ହିସାବରେ ସବୁ ଆସିବେ ଆରାମସେ। ଆଉ ବର୍ତ୍ତମାନ ଦେଖନ୍ତୁ ପୁରା ଭ୍ୟୁ, ଆମ ପୁରା ଉପରକୁ ଯିବାର ଅଛି, ପୁରା ପାହାଡ଼ ଯେତିକି ସେ ପାହାଡ଼ ଦେଖୁଛନ୍ତି, ଆମେ ତା ଉପରକୁ ଯିବାର ଅଛି। କିଛି ହେଇନି, ଆହୁରି ଆଗକୁ ପାହାଡ଼ ଚଢ଼ିବୁ। ବର୍ତ୍ତମାନ ଏଇ ଚଢ଼ୁଛୁ ଅଳ୍ପ ଅଳ୍ପ ପାହାଡ଼। ଆଉ ଚାଲନ୍ତୁ, ଚାଲୁଛୁ ତ ପୁରା ଗୋଟେ ଲାଇନ୍ ପୁରା ଯାଉଛୁ। ଆଉ ରାସ୍ତା ପୁରା ବେକାର ରାସ୍ତା, ଆଉ ଯାହା ହଉ ପଛେ ଯିବା। ପୁରା ମିନି ଲଦାଖରେ ଆମେ ଯାଉଛୁ, ପୁରା ପାହାଡ଼ ଚଢ଼ି ଚଢ଼ି ମଜା ଆସୁଛି ପୁରା ଅଲଗା। ଆଉ ଚାଲ ଯିବା, ପୁରା ଅଲଗା ପ୍ରକାର ରାସ୍ତା, ଚାଲ। ଫାଇନାଲ୍ ତ ଦେଖୁଥିବେ, ପାହାଡ଼ ଚଢ଼ି ଚଢ଼ି ବର୍ତ୍ତମାନ ଯାଉଛୁ ଆମେ। ରାସ୍ତା ତ ପୁରା ଖରାପ ଅଛି, ଆଉ ଆହୁରି କିଛି ବାଟ ଖରାପ ଅଛି। ପ୍ରାୟ 10-12 କିଲୋମିଟର ବାକି ଆମେ ପଳେଇ ଆସିଲୁ, ଆଉ କିଛି ବାଟ ଖରାପ ଅଛି। ଚାଲନ୍ତୁ ଦେଖିବା, ଆଗେ ଟିକେ ରହିକି ଫଟୋ ଫଟୋ ସୁଟ୍ କରିବା, ପଛ ଭ୍ୟୁର ପୁରା ନେବା, କାହିଁକିନା ପାହାଡ଼ ଉପରୁ ବହୁତ ଆଗକୁ ବି ପଳେଇ ଆସିଲୁ, କାହିଁକିନା ପଛ ଭ୍ୟୁଟା ମୁଁ ଦେଖେଇ ପାରୁନି। ଆଉ ଚାଲନ୍ତୁ, ସେଠି ଗାଡ଼ି ରଖିକି ଗୋଟେ ଜାଗାରେ ଫଟୋ ହେଇକା ଉଠେଇକି ଆପଣମାନେ ଭ୍ୟୁଟା ଦେଖେଇବି। ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର। ଆପଣମାନେ ଯଦି ଆସୁଛନ୍ତି, ଆରାମସେ ଆସନ୍ତୁ, ବୁଲି ଯାଆନ୍ତୁ, ପୁରା ମଜା ଲାଗିବ। ପୁରା ଜାଗା ଦେଖିଲେ ମାନେ ଅଲଗା ପ୍ରକାର ଭ୍ୟୁ ପୁରା। ଚାଲନ୍ତୁ ଯିବା ଦେଖିବା। ଏହା ଟିକେ ରାସ୍ତା ଟିକେ ଖରାପ ରହୁଛି, ଆଉ ଲୋକମାନେ ବି ଏଠି ରହୁଛନ୍ତି ଘର ଦ୍ୱାର କରିକି ବି। ଆଉ ଭ୍ୟୁଟା ଏବେ ଦେଖନ୍ତୁ, ଆମେ ରହିବୁ, ପୁରା ଭ୍ୟୁଟା ପୁରା ଅଲଗା ମଜା ଆସିଯାଉଛି। ଭ୍ୟୁଟା ପୁରା ଅଲଗା ପ୍ରକାର ଭ୍ୟୁ ଦେଖନ୍ତୁ। ଇଏ ତ କିଛି ନୁହଁ, ଆଉ ଉପରେ ଆହୁରି ଅଛି, ଆମେ ଯିବୁ। ଆମେ କୁଆଡ଼ୁ କୁଆଡ଼ୁ ଆସିଲୁ ପାହାଡ଼ ଚଢ଼ି ଚଢ଼ି, ପୁରା ଆହୁରି ପାହାଡ଼ ଉପରକୁ ଯିବୁ। ପୁରା ସେ ଯେଉଁ ପାହାଡ଼ ଦେଖାଯାଉ ତା ଉପରକୁ ବି ଯିବୁ। ଆଉ ଚାଲନ୍ତୁ, ଏଇ ପୁରା କିଛିଟା ଭ୍ୟୁଟା ମୁଁ ଆପଣମାନଙ୍କ ସହ ସେୟାର କରିଦେଲି। ଚାଲନ୍ତୁ, ଆହୁରି କିଛି ଆଗକୁ ବି ଅଛି, ଦେଖିବା। ଚାଲ ଯିବା, ଭିଡ଼ିଓରେ ବନେଇ ରୁହନ୍ତୁ ପୁରା ଗୋଟେ ଦେଖିବା। ଏଠି ପିଲାମାନେ ଟିକେ ଫଟୋ ଫଟୋ ଉଠା ଟିକେ ଯିବୁ। ଆଉ ଫାଇନାଲି ଚାଲ, ପୁରା ଅଲଗା ପ୍ରକାର ମଜା ଆସିଯାଉ, ଜୋସ୍ ପୁରା ଅଲଗା। ଫାଇନାଲି ପହଞ୍ଚିଗଲୁ, ଏବେ ଯାଉଛୁ ପୁରା। ଏଇଟା ହେଲା ସେ ଯେଉଁ ଖରାପ ରୋଡ଼ 25 କିଲୋମିଟର, ସେଇଟା ପୁରା ପଳେଇ ଯାଉଛି। ଏଇଟା ପୁରା ଭଲ ରୋଡ଼, ଘାଟି ଏରିଆ, ଯେଉଁଟା ପୁରା ମହେନ୍ଦ୍ରଗିରି ଏଇଠୁ ପୁରା 7 କିଲୋମିଟର। ତଳେ ଆମେ ରହିଲୁ ସେଠି। ତଳେ ମୁଁ ଭିଡ଼ିଓ କରିପାରିନଥିଲୁ, କାହିଁକିନା ସାଙ୍ଗେ ସାଙ୍ଗେ ପଳେଇ ଆଇଲୁ ସେଠୁ। ଆଉ ଟିକେଟ୍ କଲୁ ସେଠି, ଗୋଟେ ଗାଡ଼ି ହେଲା 20 ଟଙ୍କା, କାର୍ ହେଲା 50 ଟଙ୍କା। ଆଉ ଆମେ ବାଇକ୍, ତିନିଟା ବାଇକ୍ କଲୁ, ଆଉ ବାଇକ୍ର ନମ୍ବରଟା ପଡ଼ୁଛି। ଆଉ ସେଠୁ ଆମେ ଯାଉଛୁ ଟିକେଟ୍ କରି ବର୍ତ୍ତମାନ। ଆଉ ସେଠି ଟିକେଟ୍ କରିକି ଆପଣ ଉପରକୁ ଆସିବେ, କାହିଁକିନା ଆଉ ଏଠୁ ସେଠୁ 7 କିଲୋମିଟର ପୁରା ଉପରକୁ ରହୁଛି ମହେନ୍ଦ୍ରଗିରି। ଏଇଟା ପୁରା ରୋଡ଼ଟା ପୁରା ଅଲଗା ପ୍ରକାର ରୋଡ଼। ଫାଇନାଲି ସେ ଯେଉଁଟା ବି କହୁଥିଲେ ସତ କଥା। ଫାଇନାଲି ଆମେ ସେ ରୋଡ଼ରେ ପଳେଇ ଆଇଲୁ। ପୁରା ଘାଟି ଏରିଆ ଏଇଟା, ପୁରା ଅଲଗା ପ୍ରକାର ଘାଟି। ଆପଣ ଦେଖୁଥିବେ, ପୁରା ପାହାଡ଼ ଚଢ଼ି ଚଢ଼ି ଯାଉଛି, ପୁରା ମଜା ଆସିଯାଉଛି ପୁରା। ଫାଇନାଲ୍ ଏମିତି 7 କିଲୋମିଟର ପୁରା ଯିବ। ଆଉ ପୁରା ଯାଉଛୁ, ଚାଲ ଦେଖିବା କେମିତି କ'ଣ ହେଉଛି ମଜା ଆଗକୁ। ଆଉ ପୁରା ମସ୍ତ ଦେଖାଯାଉଛି ରାସ୍ତା, ଏ ରାସ୍ତାଟା ପୁରା ମଜା ଆସିଯାଉଛି ପୁରା ବୋବାଲ। ଚାଲନ୍ତୁ ଦେଖିବା, ଭ୍ୟୁ ତ ପୁରା ଆସ୍ତେ ଆସ୍ତେ ପୁରା ଆସିଲାଣି, ଆହୁରି ଉପରକୁ ଗଲେ ଦେଖିବା କେମିତି କ'ଣ ମଜା। ଦେଖନ୍ତୁ। ଫାଇନାଲି ବର୍ତ୍ତମାନ ମହେନ୍ଦ୍ରଗିରି ଆମେ ପହଞ୍ଚିଯାଇଛୁ। ଆଉ ପହଞ୍ଚିକି ଏଠି ଫଟୋ ଫଟୋ ଟିକେ ଉଠା ଉଠି ଚାଲିଛି, ଆହୁରି ଉପରକୁ ଅଛି। ଆଉ ଦେଖନ୍ତୁ ପୁରା ତା ତଳର ଭ୍ୟୁଟା, ଆମେ କେଉଁଠୁ ଆସିଛୁ, କୁଆଡ଼ୁ କୁଆଡ଼ୁ ସେ ପାହାଡ଼ ସବୁ ଦେଇକି ଆସିଛୁ, ମାନେ ଠିକ୍ ନାହିଁ। ସବୁ ଏଠି ପିଲାମାନେ ଫଟୋ ଫଟୋ ଉଠାଉଛନ୍ତି। ଆଉ ଏଇଠି ଆଉ ମୁଁ ବି ଏଇଠି ରେଡ଼ି ଅଛି। ଆଉ ଦେଖନ୍ତୁ ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର, ମୋ ପଛପଟେ ପୁରା ମସ୍ତ। ଆହୁରି ଉପରକୁ ଅଛି ଯିବା, ପୁରା ଘାଟି ରୋଡ଼, ପୁରା ଅଲଗା ପ୍ରକାର ରାସ୍ତା, କୁହନା ଅଲଗା ପ୍ରକାର। ଏଇଟା ହେଲା ଫାଇନାଲ୍ ତା ଉପର ଭ୍ୟୁଟା। ଆଉ ଟିକେ ଉପରର ଭ୍ୟୁଟା ମୁଁ ଯେଉଁ କହୁଥିଲି, ଆହୁରି ଉପରକୁ ଯିବା। ଏଇଠୁ ଆମେ ଗାଡ଼ି ଫାଡ଼ି ରଖିକି ଯିବ, କାହିଁକିନା ଏଠି ବ୍ରିଜ୍ ବାଗି ଗୋଟେ ପୋଲଟା ଅଛି। ଆଉ ଏଇଠି ଗାଡ଼ି ହେଇକା ରଖିକି ଆଉ ତମେ ଉପରକୁ ଯିବ, ସେଇ ଯେଉଁ ପୁରା ସେଠି ଯେଉଁ ମନ୍ଦିର ଦେଖାଯାଉଛି, ପୁରା ସେଠିକି ଯିବ ସେଠି।
ଫାଇନାଲି ଏବେ ଚାଲିଲୁ ମହେନ୍ଦ୍ରଗିରି ପାହାଡ଼ ଉପରକୁ। ଆଉ ଚାଲ ଦେଖିବା। ଆଉ ପଛର ଭ୍ୟୁଟା ତ ପୁରା ଅଲଗା ପ୍ରକାର ଥିବ। ଆଉ ଏଠି ଯୁଧିଷ୍ଠିରଙ୍କ ମନ୍ଦିର ଅଛି, ଆଉ ଉପରେ ଭୀମ ମନ୍ଦିର ଅଛି। ଆମେ ଯାଉଛୁ। ଆଉ ଇଏ କିଏ ଏଠି ମୁଁ ଜାଣିନି। ଆଉ ଏବେ ପାହାଡ଼ ଚଢ଼ି ଚଢ଼ି ଯାଉଛୁ, ପୁରା ଏମିତି ଚଢ଼ି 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 ଓ ସେ ଯାକେ ଯିବୁ। ଗଲେ ଦେଖିବୁ ସବୁ। ଆମେ ଯାଉଛୁ ଏଇଠି। ଇଏ ଯାଇ ହବନି। ଏ ଚାଲ ଯିବା ଦେଖିବା। ଜୟ ପ୍ରଭୁ, ଜୟ। ଚାଲ, କେମିତିଆ ଜଙ୍ଗଲ ରାସ୍ତା। ଇଏ ଭାଇ, ଇଏ ଭାଇ ଦେଖ, ଅଛି ନା ପୁରା କଣ୍ଟା କଣ୍ଟା। ପୁରା କଣ୍ଟା। ଆରେ ଇରେ ହେ ପାଗଳ ହେ। ଆସୁନ ଏଡ଼େ। ଆରେ ଏପଟେ ଆସ ବେ। ଓଇ ଆସ ଆସ, ଓଇ ଆସ। इधर आओ भाई लोग। अरे भाई लोग कहाँ गए? इधर आओ। अरे इस पे रास्ता है। ଯାଉଛୁ ପାହାଡ଼ ଚଢ଼ି ଚଢ଼ି। ଚାଲ ଦେଖନ୍ତୁ, ପାହାଡ଼ ଚଢ଼ି ଚଢ଼ି ଯାଉଛୁ ଆରାମସେ। ରାସ୍ତାଟା ପୁରା ଅଲଗା ପ୍ରକାର। ଚାଲ, ଆମେ ବଣ ଜଙ୍ଗଲ ପଶି ଯାଉଛୁ। ଚାଲ ଯାଉଛୁ। ପୁରା ଦେହ ପୁରା କ'ଣ ହେଇଗଲାଣି। ଆପଣମାନେ ଯଦି ଆସୁଛନ୍ତି ଏଠିକି ଆସନ୍ତୁ।
ପାଣି ବୋତଲ, ଖାଇବା
ଆଉ ପାଣି ବୋତଲ ଖାଇବା ପାଇଁ ବି ସାଙ୍ଗରେ ନେଇକି ଆସିଥାନ୍ତୁ, କାହିଁକିନା ଆ ଉପରକୁ ଯିବା ପାଇଁ ଆପଣଙ୍କୁ ସେତିକି ଏନର୍ଜି ଦରକାର।
ଖାଇବା ପାଇଁ ଦିଟା।
ଆଉ ଆମେ ବର୍ତ୍ତମାନ ସକାଳୁ କିଛି ଖାଇନୁ ଆଉ ପାଣି ଟୋପେ ପିଇନୁ, ଖାଲି ଚାହାରେ ଦିନ କଟିଛି। ଆଉ ଯାଉଛୁ, ପ୍ରଭୁଙ୍କ ଇଚ୍ଛା, ଦେଖିବା। ଏ ବାପା, ପୁରା ଦେହ କ'ଣ ହେଇଯାଉଛି। ଏଇ ଦେଖ କେମିତି ଉପରକୁ ଯାଉଛୁ। ଦେଖନ୍ତୁ ଆମେ କେଉଁଠୁ ଆସିଲୁ, ଆମ ଗାଡ଼ି କେଉଁଠି ସେଠି ରଖିଛୁ, ଗାଡ଼ି ସେଠି ଥୁଆ ହେଇଛି। ଆମେ ଆସି କେଉଁଠି ହେଲୁ। ଆଉ କିଛି ବାଟ ଅଛି, ଯିବା। ପୁରା ଦେହ କ'ଣ ହେଇଯାଉଛି। ଓ ଆମର ଆମେ ତିନି ଜଣ ଆଇଲୁ, ସିଏ ତିନି ଜଣ ରହିଗଲେ। ଦେହ କ'ଣ ହେଇଯାଉଛି। କିଛି ବି ଗୋଟେ ଲିକ୍ୱିଡ଼ ଟୋପାଇ ଦେହକୁ ଯାଇନି। ଆଉ କ'ଣ କରିବୁ ଆଜି କେତେ ଏ ତ ଏଇଠି ଗୋଟେ ଜାଗାରେ ତ ଏତେ ଟାଇମ୍ ସ୍ପେଣ୍ଡ ହେଇଯାଉଛି, ଆଉ କୁଆଡ଼େ ଯିବୁ ବୋଲି କ'ଣ ଆଶା କରୁଛୁ ଭାବିପାରୁନୁ। ଦେଖିବା, ଯାହା ଯେତିକି ହେବ ସେୟାର କରିବି। ଏଇଆ ଏଇ ତ ପୁରା ଭ୍ୟୁଟା ପୁରା ଅଲଗା ପ୍ରକାର ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭ୍ୟୁ। ଆଉ ଏତିକି ଘଣ୍ଟେ ରହିଲା, ସେ ଗଲା ଆମ ସାଙ୍ଗଟା, ଆମେ ଯାଉଛୁ। ଆଉ ଫାଇନାଲି ପାଖାପାଖି ପହଞ୍ଚିଗଲୁ। ଚାଲ ଦେଖିବା ଭୀମ ମନ୍ଦିର। ଦେଖ ଭୀମ ମନ୍ଦିର। ଭୀମ ମନ୍ଦିର ଏଟା ଦେଖନ୍ତୁ, ପଥର ଥୁଆ ହେଇକି ମନ୍ଦିର ସବୁ ହେଇଛି। ହଁ, ଖାଲି ପଥର ଥୁଆ ହେଇଛି, କିଛି ବି ଆ ଦେହରେ କୋଉ କିଛି ବି ଲଗା ହେଇନି। ପଥରରେ ପୁରା ଥୁଆ ମନ୍ଦିର ହେଇଛି। ଏଠି ଗୋଟେ ରହସ୍ୟ, ଯେଉଁମାନେ ଆସନ୍ତି ଏପଟେ କ'ଣ ଗଳିକି ବାହାରନ୍ତି। ଆଉ ମୁଁ ତ ଆସିପାରିଲା ବାଗିଆ ଲାଗୁନି ଆ ଭିତରେ। ହଉ, ପୁରା ଭ୍ୟୁ, ପୁରା ପଥର ଖାଲି ଥୁଆ ହେଇକି ମନ୍ଦିର ହେଇଛି। ଯେତେବେଳେ ଏଠିକି ସୀତା ଭୀମ ଆସିଥିଲେ, ମାନେ ସେତେବେଳେ ଏଠି ପଥରରେ ମନ୍ଦିରଟା କରିଥିଲେ। ବହୁତ କିଛି ଏଠିକାର ରହସ୍ୟ ଅଛି, ଆମେ ତ ସବୁ ଜାଣିନୁ। ଆଉ ତା ଭିତରେ ମହାଦେବଙ୍କ ମୂର୍ତ୍ତି ଅଛି। ପ୍ରଭୁ ହର ହର ମହାଦେବ, ପ୍ରଭୁ ମହାଦେବ।
ଫାଇନାଲି ଦେଖନ୍ତୁ ପୁରା ଟପ୍ ଉପରେ ଭ୍ୟୁଟା। ଆଉ ଆମେ ତ କେଉଁଠୁ କେଉଁଠୁ ଆସିଛୁ, ମାନେ ଦେଖନ୍ତୁ କେତେ ପାହାଡ଼, ପୁରା ଏରିଆ ପୁରା କମ୍ପ୍ଲିଟ୍ କରିକି ଆସିଛୁ। ଦେଖନ୍ତୁ ରୋଡ଼ କେଉଁଠୁ କେଉଁଠୁ ଆସିଛୁ।
ଏଇଟା ବହୁତ ମାନେ ବହୁତ ଉପରେ ବି ଆମେ ଅଛୁ, 5-6 ହଜାର 7 ହଜାର ବାକିଆ ଉପରେ ଅଛୁ। ଆଉ ପୁରା ଟପ୍ ଭ୍ୟୁରେ ଅଛୁ। ଦେଖନ୍ତୁ କୁଆଡ଼ୁ କୁଆଡ଼ୁ ଆସିଛୁ, ପୁରା ମସ୍ତ ଲାଗୁଛି। ଆଉ ଯାଉ ଏଠି ବୁଲାବୁଲି ବି ଭଲ ଲାଗିଲା, ସରିଗଲା। ଆମେ ଯିବା ଏବେ ତଳକୁ।
ତ ସରିଗଲା ବୁଲାବୁଲି, ମାନେ ବୁଲାବୁଲି କ'ଣ, ମହେନ୍ଦ୍ରଗିରି କମ୍ପ୍ଲିଟ୍। ଆଉ ଯିବା ଏବେ କେଉଁଠିକୁ ଯାଉ ଦେଖିବା, ତଳେ ଗଲେ କଥା ହବୁ, କାହିଁକିନା ସେମାନେ ତିନି ଜଣ ଅଛନ୍ତି, ଆମେ ଆସିନାହାନ୍ତି ଆମ ସାଙ୍ଗରେ, ଖାଲି ହେଇଗଲେ। ଆଉ ଆମେ ତିନି ଜଣ ଆସିଥିଲୁ, ଆମେ ଏବେ ଯାଉଛୁ, ରିଟର୍ନ କରୁଛୁ। ଆଉ ଚାଲ ଦେଖିବା ଯଦି କୁଆଡ଼େ ଯିବୁ, ଯିବୁ ତ ନିଶ୍ଚିନ୍ତ, ଖାଇବା ପିଇବା ବି କିଛି ହେଇନି, ଟିକେ କ'ଣ ଖାଇବୁ, ତାପରେ କୁଆଡ଼େ ଯିବୁ ଦେଖେଇବୁ। ଆଉ ଏବେ ଯାଉଛୁ ତଳକୁ, ଆଉ ଚାଲୁ ଏବେ ତଳକୁ। ହଉ, ଯୁଧିଷ୍ଠିରଙ୍କ ମନ୍ଦିର ଦେଖନ୍ତୁ, ଆଉ ଆମେ ଯାଉଛୁ ଯୁଧିଷ୍ଠିର ମନ୍ଦିର ଏଇଟା। ଏଇଟା ଯୁଧିଷ୍ଠିରଙ୍କ ମନ୍ଦିର, ଏଠି ଯୁଧିଷ୍ଠିରଙ୍କ ମନ୍ଦିର ଏଇଟା। ଆଉ ନା 2 କିଲୋମିଟର ପରେ ପାଖାପାଖି ହବ। ବାହାର ଭିଉଟା ଯିବା। ଗୋଟେ ୱାଟରଫଲ୍କୁ ଆସି ପହଞ୍ଚିଲୁ ଏବେ। ଏଇଠି ଗଲାବେଳୁ ବାଟରେ ଏଇଟା ପଡ଼ିଲା। ଆଉ ପୁରା ଆମେ ଯେତିକ ଜାଗା ପାହାଡ଼ ବୁଲିଲୁ ସବୁ, ଏଇଠି ତା ଝରଣାଟା ପୁରା ପାଣି, ୱାଟରଫଲ୍ଟା ପୁରା ପାଣି ଦେଖ କେମିତି ଯାଉଛି, ପୁରା ମସ୍ତ। ପୁରା କୁଆଡ଼ୁ କୁଆଡ଼ୁ ସାଡ଼ୁ ପାଣି ଆସୁଛି। ଆଉ ଚାଲ ଦେଖିବା ଆଗକୁ ଦେଖାଉଛି। ଆଉ
ଫାଇନାଲି ଆମେ ସେଠି ସବୁ ସାରିକି ଆସିଲା, ମାଆଙ୍କ ମନ୍ଦିର ପଡ଼ିଲା। ମା ମାନେ ତାଙ୍କ ଆନ୍ଧ୍ରା ତାଙ୍କ ମାଆଙ୍କ ମନ୍ଦିର ଏଇଟା ପଡ଼ିଲା। ଆଉ ଏଠି ଆମେ ଟିକେ ବୁଲିବାଲି କଲୁ। ଆଉ ଚାଲ ଦେଖିବା ଆଗକୁ।
ଏଇଟା ହେଲା ଇଚ୍ଛାପୁରମ, ଆନ୍ଧ୍ରପ୍ରଦେଶ ବର୍ଡ଼ର। ଆମେ ଆନ୍ଧ୍ରପ୍ରଦେଶରୁ ପଳେଇ ଆଇଲୁ ବର୍ତ୍ତମାନ। ଆଉ ଏଇଠି ଫଟୋ ଫଟୋ ଉଠାଇକି ଯିବୁ ବର୍ତ୍ତମାନ। ଆଉ ଚାଲ।
ଫାଇନାଲି ଓଡ଼ିଶାକୁ ଆମେ ପଳେଇ ଆଇଲୁ। ଓଡ଼ିଶାରେ ଏବେ ବର୍ତ୍ତମାନ ଅଛୁ, ଯାଉଛୁ ଟିକେ ଖାଇ ପିଇକି ଏକାଥରେ ବାହାରିବୁ।
ହେଲେ ଆମର ଖାଇବା ପିଇବା ଟିକେ ହେଲା ବାଟରେ ରହିକି। ଗୋପାଳପୁର ବିଚ୍। ଆଉ ଭାଇ ପୁରା ମାନ୍ଦା ହେଇଗଲେ। ଚାଲ ଯିବା। ସବୁ କ୍ୟାନସେଲ୍ ହେଇଗଲା, ଗୋପାଳପୁର ବିଚ୍ ଯିବା, ବୁଲି ଦେଇକି ଆଉ କ'ଣ ବୁଲି ଦେଇ ପଳେଇବା। ଆଉ ଟାଇମ୍ ବହୁତ ହେଇଗଲାଣି।
ଆମର ତ ଫାଇନାଲି ସବୁ କ୍ୟାନସେଲ୍ ହେଇଗଲା ଆଉ ଲାଷ୍ଟ ବହୁତ ଟାଇମ୍ ହେଇଗଲା, ସେଠି 7 ଘଣ୍ଟା ଖଣ୍ଡେ ସ୍ପେଣ୍ଡ ହେଇଗଲା। ଆଉ ଆମେ ଏବେ ଗୋପାଳପୁର ବିଚ୍ ଯାଉଛୁ। ଆଉ ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ପଡ଼ିଲା। ଆଉ ଚାଲନ୍ତୁ ସେଠି ଗୋପାଳପୁର ବିଚ୍ ଦେଇକି ଯିବା ବୁଲିବାଲି। ଆଉ
ଗୋପାଳପୁର ବିଚ୍ ଏଇଟା, ଗୋପାଳପୁର ବିଚ୍ ଏଇଟା ପୁରା ଗୋପାଳପୁର ବିଚ୍ଟା।
Following the light that sets me
finally କାଲି ରାତି 12ଟା ହେଇଗଲା ଘରେ ଆସି ପହଞ୍ଚୁ ପହଞ୍ଚୁ, କାହିଁକିନା କାଲି ବି ଆଉ ରାତିରେ ମୁଁ ଭିଡ଼ିଓଟା ମାନେ ଏଣ୍ଡ କରିପାରିଲିନି ଆଉ ଭାରି ଟାୟାର୍ଡ଼ ଥିଲି। ଆମେ ବି ବାଟରେ ଖାଇ ପିଇକି ଆସିଲୁ, ସେଇଟା ବି ସୁଟ୍ ବି କରିପାରିଲିନି। ଆଉ ଆହୁରି ବି କିଛି ଯାହା ମାନେ ଆଉ ତ ଯାଇନୁ ବି, ବେଶୀ ବାଟ ଯାଇହେଲାନି, କାହିଁକିନା ଆମକୁ ସେଇ ମହେନ୍ଦ୍ରଗିରିରେ 7-8 ଘଣ୍ଟା ଲାଗିଗଲା ସେଠି ପୁରା। ଆଉ ସେଥିପାଇଁ ଗୋପାଳପୁର ବିଚ୍ ପଳେଇଲୁ। ନେକ୍ସଟ କେବେ ଅଛି ପ୍ରୋଗ୍ରାମ୍ ଅଛି ତାରା ତାରିଣୀ ଆଉ ବାଳକୁମାରୀ ହେରିକା, ଦେଖିବା ନେକ୍ସଟ କେବେ କଲେ ଆପଣମାନଙ୍କ ସହ ସେୟାର କରିବୁ। ଆଉ ଏଇ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଆଉ ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନଙ୍କ ପାଇଁ ଜଲ୍ଦି ଭିଡ଼ିଓଟି ପହଞ୍ଚିଯିବ। ଆଉ ରହିଲି, ବାଏ, ଜୟ ଜଗନ୍ନାଥ।